ଆସନ୍ତୁ ଶ୍ରୋତାଗଣ, ଜାଣିବା ରଜ ସଂକ୍ରାନ୍ତି ଦିନ ଭୁଲରେ ବି କେଉଁ ପାଞ୍ଚଟି କାମ କରିବା ନାହିଁ, ଯଦି କରିବା ଆମର ସର୍ବନାଶ ହେଇଯିବ। ଆମେ ଜାଣିଛେ ଯେ ଏହି ରଜ ପର୍ବ ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହା ଜୁନ୍ 15ରେ ରଜ ସଂକ୍ରାନ୍ତି ପଡ଼ୁଛି। ସେହିଦିନ ଭୁଲରେ ମଧ୍ୟ ଏହି କାମ ଗୁଡ଼ିକ କରିବା ଅନୁଚିତ, ନଚେତ୍ ଆପଣଙ୍କର ବର୍ଷ ସାରା ଆର୍ଥିକ ଅବସ୍ଥା ହଇରାଣ ହୋଇପାରନ୍ତି। ତେଣୁ ଜାଣିବା କେଉଁ ସବୁ ପାଞ୍ଚଟି ଜିନିଷ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ରଜ ପର୍ବରେ କେଉଁ ସବୁ କାମ କରିବା ଅନୁଚିତ ହୋଇଥାଏ। ପ୍ରଥମରେ ଜାଣିବା କ'ଣ, କୁଆଁରୀମାନେ ଶାସ୍ତ୍ର ଅନୁସାରେ ଖାଲି ପାଦରେ ଚାଲିବାକୁ ମନା ଅଟେ। କୁଆଁରୀମାନେ ଖାଲି ପାଦରେ ରଜ ସଂକ୍ରାନ୍ତିର 4 ଦିନ ଭୁଲରେ ବି ଆପଣ ଧରଣୀର ଯେକୌଣସି ସ୍ଥାନରେ ଖାଲି ପାଦରେ ଚାଲନ୍ତୁ ନାହିଁ। ସେଥିପାଇଁ ତାଙ୍କ ପାଇଁ ଦଳିର ବ୍ୟବସ୍ଥା କରାଯାଇଥାଏ ଏବଂ ସେମାନେ ଚପଲ କିମ୍ବା କଦଳୀ ପତ୍ରର ଚପଲ ଲଗାଇ ଚାଲିପାରିବେ। ଦ୍ୱିତୀୟରେ ଜାଣିବା, କୃଷକମାନେ 3 ଦିନ ଧରି ଧରଣୀ ମାତାକୁ ବିଶ୍ରାମ ଦେବା ଉଚିତ। ଭୁଲରେ ବି ଆପଣ ଭୂଖନନ ରଜ ସଂକ୍ରାନ୍ତିର 3 ଦିନ କରିବା କଥା ନୁହେଁ, କାରଣ ଏହି 3 ଦିନରେ ମା ଧରିତ୍ରୀ ରଜସ୍ୱଳା ହୋଇଥାନ୍ତି ଏବଂ ତାଙ୍କୁ ବିଶ୍ରାମ ଦେବା ପାଇଁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତୃତୀୟରେ ଜାଣିବା, ରଜ ସଂକ୍ରାନ୍ତି ଦିନ ମହିଳାମାନେ ଚୁଲି ଜଳାଇବା ନିଷେଧ ଅଟେ। ରଜରେ ଧରଣୀ ମାତାଙ୍କୁ ବିଶ୍ରାମ ଦିଆଯାଇଥାଏ। ତେଣୁ ରଜ ପୂର୍ବ ଦିନ ପହିଲି ରଜରେ ବହୁ ରକମର ପିଠାପଣା, ବିଶେଷ କରି ପୋଡ଼ା ପିଠା ତିଆରି କରି ରଖନ୍ତୁ, ଯାହା ସହଜରେ ନଷ୍ଟ ହୁଏ ନାହିଁ ଏବଂ ଅଧିକ ଦିନ ରହିଥାଏ। ତେଣୁ ଆପଣ ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରେ ଚୁଲି ଲଗାଇବା ନିଷେଧ ବୋଲି ଉଲ୍ଲେଖ ଅଛି। ଯଦି ରଜ ସଂକ୍ରାନ୍ତିରେ ଆପଣ ଭୁଲରେ ବି ପିଆଜ, ରସୁଣ ଏବଂ ମାଂସ ଭୋଜନ କରନ୍ତୁ ନାହିଁ, କାହିଁକିନା ଏହିସବୁ ଖାଦ୍ୟ ତାମସିକ ଖାଦ୍ୟ ଅଟେ। ଜାଣିବା ଚତୁର୍ଥରେ, ଆପଣ ରଜ ସଂକ୍ରାନ୍ତି ଦିନ ନିଜ କଥା କହିବା ଉପରେ ଠିକ୍ ନିୟନ୍ତ୍ରଣ ରଖନ୍ତୁ। ଏହା ସହିତ ସେହିଦିନ ରାଗନ୍ତୁ ନାହିଁ। ଆପଣ କାହାକୁ ଖରାପ ସମାଲୋଚନା କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ। ପଞ୍ଚମରେ ଜାଣିବା, ଯଦି ଆପଣ ଆପଣଙ୍କ ଘରକୁ ରଜ ସଂକ୍ରାନ୍ତି ଦିନ କୌଣସି ମଧ୍ୟ ଭିକାରୀ କିମ୍ବା ବୃଦ୍ଧ ଆସିଲେ ଆପଣ ତାଙ୍କୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ବି ଦେଇପାରିବେ, ତ ତାଙ୍କୁ ଖାଲି ହାତରେ କଦାପି ଫେରାନ୍ତୁ ନାହିଁ। ତେବେ ବନ୍ଧୁଗଣ, ଜାଣିଲେ ତ ଆପଣ ଯଦି ରଜ ସଂକ୍ରାନ୍ତି ଦିନ ଏହିସବୁ ଭୁଲ କାମ କରିବେ, ଆପଣଙ୍କର ଅର୍ଥ ଅଭାବ ହେବା ସହିତ ଘରେ ଅଶାନ୍ତି ଲାଗି ରହିବ। ସାଧୁବାଦ।